ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୁଁ ଏମିତି ଗୋଟିଏ ଗଛ ଆଣିଛି, ଆପଣଙ୍କ ଘରକୁ ସକାରାତ୍ମକ ଉର୍ଜା ଆସିବ। ସେ ଗଛଟି କ'ଣ? ସେ ଗଛଟି ରଖିଲେ ଶିବ ମଧ୍ୟ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି, ଲକ୍ଷ୍ମୀ ମଧ୍ୟ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ସେ ଗଛଟି କ'ଣ ନା ବେଲ ଗଛ। ବେଲ ଗଛଟି ଆପଣମାନେ ଯଦି ଘରେ ରଖୁଛନ୍ତି ଫ୍ରେଣ୍ଡସ୍, ଆପଣଙ୍କର ସକାରାତ୍ମକ ଉର୍ଜା ଆସେ, ନକାରାତ୍ମକ ଉର୍ଜା ଚାଲିଯାଏ। ତାହେଲେ ଏଇ ବେଲ ଗଛଟି କେଉଁ ଦିଗରେ ରଖିବେ, ମୁଁ ଆପଣଙ୍କୁ ତ କହିବି। ଆପଣମାନେ ଏଇ ଗଛଟିକୁ ନିହାତି ଭାବରେ ରଖନ୍ତୁ। ଏଇ ଗଛଟି ରଖିଲେ ଘର ପାଇଁ ଶୁଭ ହୋଇଥାଏ। ଆପଣମାନେ ସୋମବାର, ଚତୁର୍ଦ୍ଦଶୀ, ସଂକ୍ରାନ୍ତି, ଶିବରାତ୍ର ଏଇସବୁ ଦିନରେ ଆପଣମାନେ ଯଦି କ୍ଷୀର, କଞ୍ଚା କ୍ଷୀର, ବେଲପତ୍ର 108, ଆପଣ ନଡ଼ିଆ କଦଳୀ ନେଇ ଠାକୁରଙ୍କୁ ସମର୍ପଣ କରୁଛନ୍ତି, ତାହେଲେ ଆପଣଙ୍କର ଉପରେ ନିଶ୍ଚିତ ଭାବରେ ଶିବ ପ୍ରସନ୍ନ ହୁଅନ୍ତି, ଶୁଭ ଫଳ ପ୍ରଦାନ କରନ୍ତି। ଆପଣଙ୍କ ଘରେ ଯେଉଁ ରିଷ୍ଟ ଲାଗିଥାଏ, ସେ ରିଷ୍ଟ ମଧ୍ୟ ଖଣ୍ଡନ କରନ୍ତି। ବେଲପତ୍ର ତ ଫ୍ରେଣ୍ଡସ୍ ତିନି ଟିକେ ଅଛି, ତିନି ପତ୍ରିଆ, ପାଞ୍ଚ ପତ୍ରିଆ ମଧ୍ୟ ଅଛି, ସାତ ପତ୍ରିଆ ମଧ୍ୟ ଅଛି। ଆପଣମାନେ ତିନି ପତ୍ରିଆ, ପାଞ୍ଚ ପତ୍ରିଆ, ସାତ ପତ୍ରିଆ ଯଦି ବେଲପତ୍ର ଦେଉଛନ୍ତି ଠାକୁରଙ୍କୁ, ସେ ପତ୍ର ଦେବା ଦ୍ୱାରା ମଧ୍ୟ ଆପଣଙ୍କର ଅଶେଷ ଅଶେଷ ପୁଣ୍ୟ ହୋଇଥାଏ। ଆପଣ ବେଲ ପତ୍ରଟା ଏମିତି ନାହିଁ ଯେ ସତେଜ ତୋଳି ଠାକୁରଙ୍କୁ ଦେବେ। ଆପଣ 4-5 ଦିନରେ ମଧ୍ୟ ଯଦି ରଖି ଦେଉଛନ୍ତି, ସେଇଠି ମଧ୍ୟ କିଛି ବି ଖରାପ ହେଇନଥାଏ। ବେଲ ଗଛ ଯଦି ଆପଣମାନେ ଫ୍ରେଣ୍ଡସ୍ ଘରେ ରଖିଛନ୍ତି, କାଟି ଦେଉଛନ୍ତି, ତାହେଲେ ବଂଶ ନାଶ ହୁଏ। ଆପଣମାନେ କାଟିବେନି ଭୁଲରେ, ଅସୁସ୍ଥ ମଧ୍ୟ ହେଇପାରନ୍ତି ଯଦି ବେଲ ଗଛ କାଟିଦେବେ। ବେଲ ଗଛକୁ ମଧ୍ୟ ଯଦି ଉପାଡ଼ି ଦେବେ, ଆପଣଙ୍କର ଘରକୁ ଖରାପ ହେବ। ଆପଣ ଯଦି ବେଲ ଗଛ ରଖି ତାକୁ ପୂଜା କରୁଛନ୍ତି, ଆପଣ ଚତୁଃପାର୍ଶ୍ୱ ବୁଲୁଛନ୍ତି 7 ଥର, ତାହେଲେ ଦୀପ ଧୂପ ଦେଉଛନ୍ତି, ଫୁଲ ଦେଉଛନ୍ତି, ଚନ୍ଦନ ଦେଉଛନ୍ତି, 7 ଥର ପ୍ରଦକ୍ଷିଣ କରୁଛନ୍ତି ବେଲଗଛ ଚାରିପଟେ ସୋମବାରକୁ ସୋମବାର, ତାହେଲେ ଆପଣଙ୍କର ଅଶେଷ ଅଶେଷ ପୁଣ୍ୟ ଫଳ ମିଳିବ ଆଉ ପ୍ରସନ୍ନ ହୁଅନ୍ତି ଶିବ ମଧ୍ୟ କଥିତ ଅଛି। ଆପଣମାନେ ଏଇ ବେଲ ଗଛକୁ ଘରେ ରଖନ୍ତୁ। ଯଦି ରଖୁଛନ୍ତି ବେଲଗଛ ଘରେ, ନିଶ୍ଚିତ ଭାବରେ ଶୁଭ ହିଁ ଶୁଭ ହେଇଥାଏ। ଫ୍ରେଣ୍ଡସ୍, ଆଉ ଗୋଟିଏ କଥା କହିବି, ଯଦି ଆପଣଙ୍କ ଘରେ କିଛି ବି ଅଶାନ୍ତି ହେଉଛି, ଆପଣମାନେ ବେଲ ଗଛ ମୂଳରେ କ୍ଷୀର ଟିକେ ଦେଇ ଯଦି ପୂଜା କରୁଛନ୍ତି ସୋମବାରକୁ ସୋମବାର ମଧ୍ୟ, ନିଶ୍ଚିତ ଭାବରେ ଘର ମଧ୍ୟ ଶାନ୍ତି ଆସିଥାଏ। ଏହି ବେଲ ଗଛଟି କେଉଁ ଦିଗରେ ରଖିବା ଆବଶ୍ୟକ? ବେଲ ଗଛଟି ଉତ୍ତର କିମ୍ବା ପୂର୍ବ ଦିଗରେ ଲଗାଇବା ଆବଶ୍ୟକ। ଆପଣମାନେ ଯଦି ପୂର୍ବ ଦିଗରେ ଲଗାଉଛନ୍ତି ଶୁଭ ହୋଇଥାଏ, ଉତ୍ତର ଦିଗରେ ମଧ୍ୟ ଲଗାଇଲେ ଶୁଭ ହୋଇଥାଏ। କିନ୍ତୁ ଗଛର ଚତୁଃପାର୍ଶ୍ୱ ସଫା କରିବା ଆବଶ୍ୟକ। ଆପଣ ଭୁଲରେ ବି ଏଇ ଗଛ ମୂଳରେ ଖରାପ ପାଣି ଦେବେନି, ଭଲ ପାଣି ହିଁ ସବୁବେଳେ ଦେବେ। ଗଛଟିକୁ ଯେତେ ବଢ଼ିବ ଆପଣଙ୍କ ଘରକୁ ସେତେ ଶୁଭ ହୋଇଥାଏ। ଯେତେ ଗ୍ରୋଥ୍ ହେଇଥିବ ସେତେ ଆପଣଙ୍କ ଘରକୁ ସକାରାତ୍ମକ ଉର୍ଜା ଆସିଥାଏ, ନକାରାତ୍ମକ ଉର୍ଜା ମଧ୍ୟ ଚାଲିଯାଇଥାଏ। ବେଲ ଗଛ ରଖନ୍ତୁ, ତାର କେୟାର ନେଇଯାଆନ୍ତୁ। ଉତ୍ତର ଦିଗ ତ ବହୁତ ଭଲ, ପୂର୍ବ ଦିଗ ମଧ୍ୟ ବହୁତ ଭଲ ହୋଇଥାଏ ଏହି ଗଛର। ମୁଁ ଆଉ ଗୋଟିଏ ଭିଡ଼ିଓରେ ମଧ୍ୟ ଆଣିଛି ବେଲପତ୍ର କେବେ ତୋଳିବେ କେବେ ନାହିଁ, ସେଇ ଗଛ ସେଇ ଘର ସେ ଭିଡ଼ିଓ ମଧ୍ୟ ଦେଖନ୍ତୁ, ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ ବେଲ ଗଛକୁ କେମିତି ଲଗେଇଲେ କ'ଣ କଲେ ଆପଣଙ୍କର ଅଶେଷ ଅଶେଷ ପୁଣ୍ୟ ଫଳ ମିଳେ, ନିଶ୍ଚିତ ଭାବରେ ଦେଖିବେ। ଯଦି ଫ୍ରେଣ୍ଡସ୍ ଆଉ ଗୋଟିଏ ଜିନିଷ କହିବି, ଯଦି କାହାର ଛୁଆ ହେଉନଥାଏ ତାହେଲେ ଆପଣମାନେ ବେଲ ଗଛ ହିଁ ଲଗାନ୍ତୁ। ଯେଉଁ ଜାଗାରେ ପାରୁଛନ୍ତି ସେ ଜାଗାରେ ବେଲ ଗଛ ଲଗାନ୍ତୁ। ଆପଣ ବାଡ଼ି ବଗିଚାରେ ଲଗାନ୍ତୁ, ଆପଣ ମନ୍ଦିର ପ୍ରାଙ୍ଗଣରେ ଲଗାନ୍ତୁ। ବହୁତ ଯେତେ ବେଲଗଛ ଲଗାଇବେ ନିଶ୍ଚିତ ଭାବରେ ଶିବ ଭଗବାନ ଆପଣଙ୍କୁ ଛୁଆଟିଏ ନିଶ୍ଚିତ ଭାବରେ ଦେବେ। ସେଥିପାଇଁ ବେଲ ଗଛଟି ଅତ୍ୟନ୍ତ ଶୁଭ ହୋଇଥାଏ। ବେଲଗଛ ଯଦି ଘରେ ରଖୁଛନ୍ତି, ଘରୁ ନିଶ୍ଚିତ ଭାବରେ ସକାରାତ୍ମକ ଉର୍ଜା ଚାଲିଯାଏ, ନକାରାତ୍ମକ ସକାରାତ୍ମକ ଉର୍ଜା ଆସେ, ନକାରାତ୍ମକ ଉର୍ଜା ଚାଲିଯାଏ। ଆପଣମାନେ ଫ୍ରେଣ୍ଡସ୍ ନିଶ୍ଚିତ ଭାବରେ ଗଛଟି ରଖନ୍ତୁ, ବେନିଫିଟ୍ ପାଆନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କିନ୍ତୁ ଏଇ ଗଛଟିକୁ ଆପଣ କେୟାର ନେବା ପାଇଁ ମୋର ଆଉ ଗୋଟିଏ ଚ୍ୟାନେଲ୍ ଅଛି। ସେଇ ଚ୍ୟାନେଲ୍ଟିର ନାଁ ହେଲା ଓଡ଼ିଶା ବ୍ଲଗର ନିରୁପମା। ଆପଣମାନେ ଯଦି ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଆପଣ କେୟାର ନେବେ, ଗଛର ସକାରାତ୍ମକ ଉର୍ଜା ମଧ୍ୟ ଆସିବ। ଏଇ ଭିଡ଼ିଓ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ହେଇଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ପ୍ରଥମ ପ୍ରଥମ ପହଞ୍ଚିଯିବ। ଆପଣମାନେ ଦେଖିବେ, ଏନ୍ଜୟ କରିବେ, ନିଶ୍ଚିତ ଭାବରେ ଫାଇଦା ପାଆନ୍ତୁ। ସମସ୍ତେ ଘରେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ।